ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଇଣ୍ଡିଆ ସ୍କ୍ୱାଡ ଆନାଉନ୍ସ ହେଇଛି ଆମର ବିସିସିଆଇ ଦ୍ୱାରା। ଆଉ ଏଇ ସ୍କ୍ୱାଡଟା ଯୋଉ ଆନାଉନ୍ସ ହେଇଛି, ସେଇଟା ଇଣ୍ଡିଆ ଭର୍ସେସ ଇଂଲଣ୍ଡ, ଯୋଉଟା ଇଣ୍ଡିଆ ଯାଇକି ଇଂଲଣ୍ଡରେ ଖେଳିବ, ଯୋଉଟା କି ଜୁଲାଇ 14ରେ ଷ୍ଟାର୍ଟ ହଉଛି, ତା ପାଇଁ। ତ ମୁଁ ପ୍ରଥମେ ଦର୍ଶକ ବନ୍ଧୁ ମାନଙ୍କୁ ଜଣେଇ ଦେବାକୁ ଚାହୁଁଛି କି କୋଉ କୋଉ ମାନେ ସିଲେକ୍ଟ ହେଇଛନ୍ତି ଏ ସ୍କ୍ୱାଡରେ। ବ୍ୟାଟିଂରୁ ଷ୍ଟାର୍ଟ କରିବା। ବ୍ୟାଟ୍ସମ୍ୟାନରେ ଅଛନ୍ତି ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି ଆଉ ଶ୍ରେୟସ ଆୟର। ୱିକେଟ କିପରରେ କେଏଲ ରାହୁଲଙ୍କ ସହିତ ସେକେଣ୍ଡ ୱିକେଟ କିପର ଯିଏ, ସିଏ ଅଛନ୍ତି ଇଶାନ କିଶନ, ଆଉ ଯୋଉଟା କି ଏକ୍ସପେକ୍ଟେଡ ବି ଥିଲା। ତାପରେ ଅଲରାଉଣ୍ଡରରେ ତିନି ଜଣ ଅଛନ୍ତି, ୱାସିଂଟନ ସୁନ୍ଦର, ଅକ୍ଷର ପଟେଲ, ନୀତିଶ ରେଡ୍ଡି। ତାପରେ ବୋଲରରେ କୁଲଦୀପ ଯାଦବ, ବୁମରା, ପ୍ରସିଦ୍ଧ କ୍ରିଷ୍ଣା, ହର୍ଷିତ ରାଣା କମବ୍ୟାକ୍ କରିଛନ୍ତି, ଅର୍ଶଦୀପ ଆଉ ଗୁରନୁର ବ୍ରାର। ପ୍ରତୀକ, ଆମେ ଷ୍ଟାର୍ଟରୁ ଟିକେ ବ୍ୟାଟ୍ସମ୍ୟାନଙ୍କଠୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ତ ମାନେ ଗୋଟେ ଷ୍ଟେଟମେଣ୍ଟ ଖାଲି ଦେଇଦେଇକି କେମିତି ଲାଗୁଛି ସ୍କ୍ୱାଡ ଟା ଦେଖିକି, ଠିକ ଅଛି, ଓକେ ଓକେ, ବହୁତ ଭଲ କି ବହୁତ ମିସିଂ ଅଛି? ତାପରେ ବ୍ୟାଟ୍ସମ୍ୟାନରୁ ଷ୍ଟାର୍ଟ କରିବା।
ମାନେ ମୁଁ ସ୍କ୍ୱାଡ ଯାହା ସିଲେକ୍ଟ ହେଇଛି 10ରୁ 9 ଦେବି, ଆଗ୍ରି କରୁଛି ମୁଁ। କେବଳ ଗୋଟେ ପଏଣ୍ଟରେ ମୁଁ ଟିକେ ଡିସଆଗ୍ରି କରୁଛି, ଯୋଉଟା ଆମେ ପରେ ଡିଟେଲରେ କଥା ହବା। ବଟ୍ ଓଭରଅଲ ମୋର ଠିକ ଠାକ ପସନ୍ଦ ଅଛି ସ୍କ୍ୱାଡ। ଆଉ ଏଇଟା ଗୋଟେ ଦେଖଉଛି ଯେ ସିଲେକ୍ଟର ମାନେ 2027 ୱାନ୍ ଡେ ୱାର୍ଲଡ କପ୍ ପାଇଁ କାହାକୁ ପ୍ଲାନରେ ସେମାନେ ବର୍ତ୍ତମାନ ରଖିଛନ୍ତି। ଗୋଟେ ତାଙ୍କର ଦୃଷ୍ଟିକୋଣଟା ଜଣା ପଡୁଛି ଯେ ତାଙ୍କ ପ୍ଲାନ କଣ, ଷ୍ଟ୍ରାଟେଜି କଣ, କୋଉ ଭଳିଆ କମ୍ବିନେସନରେ ଟିମ୍ ଟା ବନିବ ଆଉ ପ୍ଲେଇଂ ଇଲେଭେନ ଟା ବନିବ।
ଟିକେ ବ୍ୟାଟ୍ସମ୍ୟାନ ଷ୍ଟାର୍ଟ କରିବି ମୁଁ। ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, ଠିକ ଅଛି। ଏଥିରେ ଖାଲି ଗୋଟେ ନାଁ ମିସିଂ ଅଛି ମତେ ଲାଗୁଛି, ଯଶସ୍ୱୀ ଜୟସ୍ୱାଲ, ଯିଏକି ଲାଷ୍ଟ ମ୍ୟାଚ୍ ହିଁ 100 ମାରିଛନ୍ତି, ଇନଫ୍ୟାକ୍ଟ କାଲି 100 ମାରିଛନ୍ତି, ଆଉ ଆଜି ଟିମରେ ନାହାନ୍ତି, ମାନେ ସ୍କ୍ୱାଡରେ ନାହାନ୍ତି। ୟା ଉପରେ କଣ ମତାମତ? ୟା ଉପରେ ମାନେ ଯଶସ୍ୱୀ ଜୟସ୍ୱାଲକୁ ନେଇକି ଇଣ୍ଡିଆ ଟିମ୍ କଣ ଦେଖୁଛି ଯଶସ୍ୱୀ ଜୟସ୍ୱାଲଙ୍କ ଫ୍ୟୁଚରକୁ, କିମ୍ବା 2027 ୱାର୍ଲଡ କପରେ ତାକୁ ଦେଖୁଛି କି ନାହିଁ?
ଦେଖୁଛି। ଯଦି ରୋହିତ ଆଉ କୋହଲି ଭିତରୁ କେହି ବି ଜଣେ ଜାଗା ଖାଲି କଲା, କେହି ବି ଜଣେ ଡ୍ରପ୍ ହେଲା, ଫିଟନେସ ରହିଲାନି, ଇଞ୍ଜୁରି ହେଲା, କିଛି ବି କାରଣରୁ ସେ ଦି ଜଣ ଜଣେ କିଏ ଡ୍ରପ୍ ହେଲେ, ସେଇ ଜାଗାଟା ଯଶସ୍ୱୀ ଜୟସ୍ୱାଲ ନବ। ଯଶସ୍ୱୀ ଜୟସ୍ୱାଲ ବର୍ତ୍ତମାନ ହଉଛି ବ୍ୟାକଅପ୍। ସିଏ ବର୍ତ୍ତମାନ ମେନ୍ ପ୍ଲାନରେ ନାହିଁ, ସିଏ ଟପ୍ ଥ୍ରୀ ପୋଜିସନ ପାଇଁ ବ୍ୟାକଅପ୍ ରେ ରହିବ। ଆଉ ଯୋଉଟା ମୁଁ କହିବି କି ଆମେ ଯଦି ସ୍କ୍ୱାଡକୁ ଦେଖିବା, ଏକ୍ଜାକ୍ଟ 15 ଜଣ ସିଲେକ୍ଟ ହେଇଛନ୍ତି। ବଟ୍ ମୁଁ କହିଥାନ୍ତି ଯଦି ଯଶସ୍ୱୀ ଜୟସ୍ୱାଲ ତମର ଅଛି ଆଉ ବିରାଟ କୋହଲି ଏବେ ବି ସ୍କ୍ୱାଡ ଦେଖିବ, ଷ୍ଟାର ମାର୍କ ମରା ହେଇଛି ଯେ ସବଜେକ୍ଟ ଟୁ ଫିଟନେସ। ତ ମତେ ମେ ବି ସେମାନେ ତାଙ୍କୁ ସେମିତି ଲାଗୁଥାଇପାରେ ଯେ ଆଗ ତ ଟି-20 ଅଛି, ମେ ବି ତାପରେ ସେମାନେ ସବଜେକ୍ଟ ଫିଟନେସ ଦେଖିକି ତାପରେ ମେ ବି ଜୟସ୍ୱାଲକୁ ଇନକ୍ଲୁଡ କରିବେ, ଯୋଉଟା କି ଏକ୍ଜାକ୍ଟଲି ଆଫଗାନିସ୍ତାନ ସିରିଜରେ ସେୟା ହେଇଥିଲା। ବଟ୍ ମୋ ମତରେ ଇଣ୍ଡିଆକୁ 16 ଜଣ ଟିମ୍ ନେଇଯିବାର ଥିଲା, ଜୟସ୍ୱାଲକୁ ବି ସ୍କ୍ୱାଡ ରଖିବାର ଥିଲା। କାରଣ ଅଲ୍ ଟୁଗେଦର ବାହାର କରିଦେଲେ ମେ ପିଲାର ଟିକେ ମାନେ ମେଣ୍ଟାଲି ବା ମୋରାଲି ଟିକେ ମନ ଖରାପ ହେଇଯାଇପାରେ, ଟିକେ କନଫିଡେନ୍ସ ଡାଉନ ହେଇପାରେ। କାରଣ ଜୟସ୍ୱାଲ ଟି-20 ସ୍କ୍ୱାଡରେ ବି ନାହିଁ, ତ ବର୍ତ୍ତମାନ ସେଥିପାଇଁ ବହୁତ ଗ୍ୟାପ୍ ଅଛି ପୁରା। ଓଡିଆଇ ଯୋଉ 7ଟା ଟି-20 ବର୍ତ୍ତମାନ ଖେଳିବ ଇଣ୍ଡିଆ, ଇଂଲଣ୍ଡରେ ଦିଟା, ସରି, ଆୟାରଲାଣ୍ଡରେ ଦିଟା ଆଉ ଇଂଲଣ୍ଡରେ ପାଞ୍ଚଟା। ଆଉ ତାପରେ ଓଡିଆଇ ସ୍କ୍ୱାଡରେ ବି ତାକୁ ରଖିନ, ତ ତାପରେ ଗୋଟେ ଲମ୍ବା ଗ୍ୟାପ୍ ହବ। ବର୍ତ୍ତମାନ ଇଣ୍ଡିଆରେ ବି ଅଫ୍ ସିଜନ, ଇଣ୍ଡିଆରେ ବି ବର୍ତ୍ତମାନ କିଛି କ୍ରିକେଟ ଖେଳିବାକୁ ନାହିଁ। ତ ସେଇ ହିସାବରେ ମୁଁ କହିଥାନ୍ତି କି ବେଟର ହେଇଥାନ୍ତା ସିଏ ଇଣ୍ଡିଆ ସ୍କ୍ୱାଡ ସହିତ ଯାଇଥାନ୍ତା, ପ୍ରାକ୍ଟିସ କରିଥାନ୍ତା। ମ୍ୟାଚ୍ ନ ଖେଳିଲେ ପ୍ରାକ୍ଟିସ ତ କରିପାରିବ। ତ ଆଉ ଏଇଟା ଆଇସିସି ଟୁର୍ଣ୍ଣାମେଣ୍ଟ ନୁହଁ ଯେ ତମକୁ 15 ଜଣ ହିଁ ନେବାର ଅଛି, ଅଧିକା ପ୍ଲେୟାର ବାଲା ନେଇପାରିବ। ସେଇ ହିସାବରେ ଜୟସ୍ୱାଲକୁ ରଖିଥାନ୍ତା, ବଟ୍ ରଖିନାହାନ୍ତି। ବଟ୍ ସେଇଟା ଜଣା ହିଁ ପଡୁଛି ଯେ ମାନେ ମେନ୍ ପ୍ଲାନରେ ବର୍ତ୍ତମାନ ରୋହିତ ଆଉ ଶୁଭମନ ଗିଲ୍ ଆଉ କୋହଲି ଅଛନ୍ତି। ଆଉ ତାଙ୍କ ଭିତରୁ ଯଦି କିଏ ବି ଡ୍ରପ୍ ହୁଏ ବା ଇଞ୍ଜୁରି ହୁଏ, କିଛି ବି ହୁଏ, ତାହେଲେ ସେ ଲାଇନଟାରେ ପ୍ରଥମ ଚାନ୍ସ ଜୟସ୍ୱାଲକୁ ମିଳିବ। ସିଏ ବର୍ତ୍ତମାନ backup, not in the main plan.
ଠିକ କଥା। ଆଉ ଯଦି ଜୟସ୍ୱାଲ 2027ରେ ତାକୁ ଚାନ୍ସ ନ ମିଳି ପାରିଲା, 2031 ୱାର୍ଲଡ କପ୍ ପାଇଁ ଗୋଟେ ପ୍ଲେୟାର ବହୁତ ଜୋରସୋରରେ ଆସୁଛି, ମାଡି ଆସୁଛି। ଆଜି ବି ଗୋଟେ ବଢିଆ ଇନିଂସ ଖେଳିଛି, 11 ବଲରେ 50 ମାରି ଦେଇଥିଲା ବୈଭବ ସୂର୍ଯ୍ୟବଂଶୀ। ତ ମତେ ଲାଗୁଛି ସେତେବେଳେ ଏମିତି ନ ହେଇଯାଉ କି ଜୟସ୍ୱାଲ ପୁଣି ବସିଯିବ ଆଉ ଗିଲ୍ ଆଉ ସୂର୍ଯ୍ୟବଂଶୀ ଓପନ କରିବେ। ତ ଠିକ ଅଛି, ଇଣ୍ଡିଆର ଏଇଟା ଗୋଟେ ମାନେ ସିଲେକ୍ଟରଙ୍କ ପାଇଁ ଗୋଟେ ବହୁତ ବଡ ଚିନ୍ତା ବର୍ତ୍ତମାନ, କାହାକୁ ରଖିବେ, ମାନେ କାହାକୁ ନେଇଯିବା ତ ଠିକ ଅଛି, କାହାକୁ ଛାଡିକି ଯିବେ ସେଇଟା ବର୍ତ୍ତମାନ ପ୍ରୋବ୍ଲେମ ହେଇଯାଉଛି। କାରଣ ସମସ୍ତେ ଏତେ ଭଲ ପରଫର୍ମ କରୁଛନ୍ତି, କାହାର ନା କାହାର ତ କଟିବ ହିଁ। ଠିକ ଅଛି, ଜୟସ୍ୱାଲ ମୁଁ ଆଉ ଗୋଟେ ଡିସ୍କସନ ଷ୍ଟାର୍ଟ କରିବାକୁ, ଗୋଟେ ଥ୍ରେଡ ଷ୍ଟାର୍ଟ କରିବାକୁ ଚାହୁଁଛି। ଇଶାନ କିଶନ, ୱିକେଟ କିପରରେ କେଏଲ ରାହୁଲ ଆଉ ଇଶାନ କିଶନ ଅଛି। ମତେ ଲାଗୁଛି କେଏଲ ରାହୁଲ ବହୁତ ଟିକେ ତଳକୁ ଖସିବ ବ୍ୟାଟିଂରେ, ଆଉ ଇଶାନ କିଶନ ଯୋଉ ଭଳିଆ ଖେଳୁଛି, ମତେ ଲାଗୁଛି ତାକୁ ଯେମିତି ହେଲେ ଖେଳେଇବେ। ଯଦି ସେ ଟପ୍ ଥ୍ରୀରେ ଆସିପାରୁନି, 4 ନମ୍ବରରେ ଖେଳିବ, ତାପରେ ଶ୍ରେୟସ ଆୟର, ତାପରେ କେଏଲ ରାହୁଲ। କିନ୍ତୁ ସେଥିରେ ଗୋଟେ ମୁଁ ଏଇଟା କହିଦିଏ ଟିକେ ରହ, ମୁଁ ଏଇଟା ମୁଁ ଟିକେ କହିଦଉଛି।
ଇଣ୍ଡିଆର ଇଣ୍ଡିଆର ଯଦି ହଁ।
ଏଇ ଯୋଉ ଟପ୍ ସିକ୍ସ ରେ ଯଦି ସେମାନେ ଖେଳିବାକୁ ଯିବେ ନା, ତ ପାଞ୍ଚଟା ପ୍ରପର ବୋଲର ନେଇ ଖେଳିବାକୁ ପଡିବ, କାରଣ ଟପ୍ ସିକ୍ସ ର କେହି ବୋଲିଂ କରୁନାହାନ୍ତି। ହଉ, କଣ୍ଟିନ୍ୟୁ।
ମୁଁ ଏକ୍ଜାକ୍ଟଲି ସେୟା କହୁଥିଲି। ଇଣ୍ଡିଆର ବେଷ୍ଟ ପସିବଲ ଇଲେଭେନରେ ଇଶାନ କିଶନ ଆଉ ରାହୁଲ ଦି ଜଣ ଯାକ ଖେଳିବେ, ଜଣେ ହିଁ ଖେଳିବ। ଆଉ ମୋଷ୍ଟ ଲାଇକଲି ରାହୁଲ ଯେହେତୁ ଆଗୁଆ ଅଛି, ରାହୁଲ ଖେଳିପାରେ। ବଟ୍ କିଛି ବି କହିହବନି, ଇଶାନ କିଶନ ଯଦି ଟି20 ୱାର୍ଲଡ କପରେ ଲାଷ୍ଟ ମୋମେଣ୍ଟରେ ଆସିକି ଗୋଟେ ସଡନ ଏଣ୍ଟ୍ରି ନେଲା ଆଉ ଯୋଉ ଭଳିଆ ଫର୍ମରେ ସେ ଅଛି, ମେ ବି ସେ ହେଇଯାଇପାରେ। ଆଉ ତାର ଆଡଭାଣ୍ଟେଜ ଟା ଏଇଆ ଯେ ସେ ଲେଫ୍ଟ ହ୍ୟାଣ୍ଡର। ଇଣ୍ଡିଆ ଚାହୁଁଛି ଗୋଟେ ଲେଫ୍ଟ ହ୍ୟାଣ୍ଡର ତାଙ୍କର ଟପ୍ ଫାଇଭରେ ରହୁ, କାରଣ ଯଦି ଆମ ବେଷ୍ଟ ପସିବୁଲରେ ଆମର କେହି ଲେଫ୍ଟ ହ୍ୟାଣ୍ଡର ନାହାନ୍ତି। ଆଉ ମାନେ ଇଭେନ ହାର୍ଦ୍ଦିକ ପାଣ୍ଡ୍ୟା ଆସିଗଲେ ବି ସିଏ ବି ରାଇଟ୍ ହ୍ୟାଣ୍ଡର। କେହି ବି ରାଇଟ୍ ହ୍ୟାଣ୍ଡର ନାହାନ୍ତି, ଲେଫ୍ଟ ହ୍ୟାଣ୍ଡର ନାହାନ୍ତି। ତ ମୋଷ୍ଟ ଲାଇକଲି ନମ୍ବର 5ରେ ରାହୁଲ ଆଉ ଇଶାନ କିଶନ ଭିତରୁ ଜଣେ କିଏ ଖେଳିବ, କାରଣ ମତେ ଲାଗୁଛି 6, 7, 8ରେ ଇଣ୍ଡିଆ ତିନିଟା ଅଲରାଉଣ୍ଡର ନେଇ ଯାଉଛି, କାରଣ ଗମ୍ଭୀର ସେଇଟା ହିଁ ପ୍ରିଫର୍ଡ କମ୍ବିନେସନ। ତ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଫିଟ୍ ଥାଏ, ହାର୍ଦ୍ଦିକ, ଅକ୍ଷର ସମସ୍ତେ ଫିଟ୍ ଥାନ୍ତି, ମତେ ଲାଗୁଛି 6, 7, 8ରେ ଖେଳିବେ କିଏ ନା ହାର୍ଦ୍ଦିକ, ନୀତିଶ, ନୀତିଶ ତ ମୁଁ ପରେ ରଖୁଛି। 6, 7 ହବ ହାର୍ଦ୍ଦିକ ଆଉ ଅକ୍ଷର, ଗୋଟେ ପେସ୍ ବୋଲିଂ ଅଲରାଉଣ୍ଡର, ଗୋଟେ ସ୍ପିନ୍ ବୋଲିଂ ଅଲରାଉଣ୍ଡର। 8 ନମ୍ବରରେ ସେମାନେ ଯଦି ଚାହିଁବେ ନୀତିଶ ରେଡ୍ଡି ଖେଳି ପାରିବେ, ନହେଲେ 8 ନମ୍ବରରେ ହର୍ଷିତ ରାଣାକୁ ବି ଖେଳି ପାରିବେ। ଦି ଜଣ ଯାକ ଲୋୟର ଅର୍ଡର, ମାନେ ଦି ଜଣଙ୍କ ରୋଲ ଟିକେ ଅଲଗା ଅଲଗା। ନୀତିଶକୁ କହିପାରିବା ଗୋଟେ ବ୍ୟାଟିଂ ଅଲରାଉଣ୍ଡର ଟାଇପ ର, ହର୍ଷିତକୁ କହିପାରିବା ଟିକେ ବୋଲିଂ ଅଲରାଉଣ୍ଡର। ଅଲରାଉଣ୍ଡର ନହେଲେ ବି ଟିକେ ରନ୍ କରିଦେଇ ପାରିବ। ମାନେ ପ୍ରାଇମେରୀ ସ୍କିଲ୍ ହର୍ଷିତର ବୋଲିଂ ରହିବ, ନୀତିଶର ବ୍ୟାଟିଂ ରହିବ। ଯଦି ଇଣ୍ଡିଆକୁ ବୋଲିଂ ଟାକୁ ଟିକେ ଷ୍ଟ୍ରେନ୍ଥେନ କରିବାର ଅଛି, ସେ 8 ନମ୍ବର ନୀତିଶ ରାଣାକୁ ଖେଳେଇ ପାରିବେ, ସରି, ହର୍ଷିତ ରାଣାକୁ ଖେଳେଇ ପାରିବେ। କିମ୍ବା ଯଦି ତାକୁ ଲାଗୁଛି ଯେ ହାର୍ଦ୍ଦିକ ଆଉ ଅକ୍ଷର ମିଶିକି ମାନେ ମେଜର ପର୍ସନ ବୋଲିଂ କରିପାରିବେ, ତାହେଲେ ସେମାନେ 8 ନମ୍ବରରେ ନୀତିଶ ରେଡ୍ଡି ବି ଖେଳେଇ ପାରିବେ। ତାକୁ ପୁରା 10 ଓଭର ବୋଲିଂ କରିବା ଦରକାର ନାହିଁ, 4-5 ଓଭର ବୋଲିଂ କଲେ ବି ହବ। ତ ସେଇ କମ୍ବିନେସନ ନେଇକି ଯିବେ। ଆଉ ଯୋଉ କଥା ଆମେ ପ୍ରଥମ ପଏଣ୍ଟ, ମୂଳ ପଏଣ୍ଟକୁ ଫେରି ଆସିବା, ଯୋଉଟା ଇଶାନ କିଶନ ଆଉ ରାହୁଲ, ଇଣ୍ଡିଆର ବେଷ୍ଟ କମ୍ବିନେସନରେ ଦି ଜଣ ଯାକ ଜାଗା ମିଳିବନି।
ଠିକ କଥା। ଆଉ ଏଇ ଯୋଉ ସ୍କ୍ୱାଡ ବର୍ତ୍ତମାନ ଆନାଉନ୍ସ ହେଇଛି, ସେଥିରେ ବି ତିନିଟା ଅଲରାଉଣ୍ଡର ଅଛନ୍ତି, ୱାସିଂଟନ ସୁନ୍ଦର, ଅକ୍ଷର ପଟେଲ ଆଉ ନୀତିଶ ରେଡ୍ଡି। ନୀତିଶ ରେଡ୍ଡିକୁ ବର୍ତ୍ତମାନ ଟିମ୍ ବହୁତ ମାନେ ତାଙ୍କ ଉପରେ ବହୁତ ଫୋକସ ଅଛି, ତାଙ୍କୁ ମତେ ଲାଗୁଛି ପ୍ରିପେୟାର କରୁଛି, କାରଣ ହାର୍ଦ୍ଦିକ ପାଣ୍ଡ୍ୟାର ବର୍ତ୍ତମାନ ଯାହା ଦେଖାଯାଉଛି ବହୁତ ଇଞ୍ଜୁରି ଇସ୍ୟୁ ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ଯଦି ବି ଟିମକୁ ଆସୁଛି, 10 ଓଭର ହାର୍ଦ୍ଦିକ ପାଣ୍ଡ୍ୟା ପକେଇବନି, ସେ ପକେଇ ପକେଇ ସେଇ ମ୍ୟାକ୍ସିମମ୍ 5 ଓଭର ହିଁ ପକେଇବ, 5-6 ଓଭର ପକେଇବ। ଆଉ ମେ ବି ଯଦି ନୀତିଶ ରେଡ୍ଡି ସେ ଟାଇମକୁ ଫିଟ୍ ହେଇଯାଉଛି, ପ୍ଲସ୍ ସାଉଥ ଆଫ୍ରିକା ପିଚରେ ଯଦି ସେଭଳିଆ ମାନେ ପେସ୍ ଆସିବ, ତାହେଲେ ମେ ବି ଦି ଜଣ ଖେଳିବେ। କିନ୍ତୁ ଠିକ ଅଛି, ଏଇ ଯୋଉ ସିରିଜ ହଉଛି ଇଣ୍ଡିଆ ଇଂଲଣ୍ଡ, ଯୋଉ ତିନିଟା ଓଡିଆଇ ଅଛି, ସେଥିରୁ ବହୁତ କିଛି କ୍ଲାରିଟି ମିଳିଯିବ କି ଆଗକୁ କୋଉ ଭଳିଆ କମ୍ବିନେସନ ହବ। ନୀତିଶ ରେଡ୍ଡିର ବି ଏଠି ଭଲରେ ଜଣା ପଡିବ, ୱାସିଂଟନ ସୁନ୍ଦର ଆଉ ଅକ୍ଷର ପଟେଲ ତାଙ୍କ ଦି ଜଣଙ୍କର ବି ଜଣା ପଡିବ କି କାହାକୁ ଅଧିକ ପ୍ରାୟୋରିଟି ମିଳୁଛି।
ଅଲରାଉଣ୍ଡର ପଏଣ୍ଟ ଉପରେ ମୁଁ ଗୋଟେ ପଏଣ୍ଟ କହିବି କି ଯଦି ଏଇ ଆଇଡିଆଲ ସ୍କ୍ୱାଡରେ ହାର୍ଦ୍ଦିକ ପାଣ୍ଡ୍ୟା ଆଭେଲେବଲ ଥାନ୍ତା, ମତେ ଲାଗୁଛି ୱାସିଂଟନ ସୁନ୍ଦର ଡ୍ରପ୍ ହେଇଥାନ୍ତା, ହାର୍ଦ୍ଦିକ ପାଣ୍ଡ୍ୟା ହିଁ ରହିଥାନ୍ତା। ଯୋଉଟା ୱାସିଂଟନ ଆଉ ଅକ୍ଷର ଭିତରେ କମ୍ପେୟାର କରୁଛ, ଅକ୍ଷର ବହୁତ ଅଧିକା କରିଛି ଇଣ୍ଡିଆ ପାଇଁ। ସେ ଅଲରେଡି ଇଣ୍ଡିଆ ପାଇଁ ବହୁତ ସାରା ମ୍ୟାଚ୍ କରିଛି, ଜିତେଇଛି ବି କିଛି ମ୍ୟାଚ୍। ସେ ଅଲରେଡି ପ୍ରୁଭେନ ପ୍ଲେୟାର। ତ ୱାସିଂଟନ ଆଉ ଅକ୍ଷର ଭିତରେ ଡାଉଟ ହିଁ ନାହିଁ, ଅକ୍ଷର ହିଁ ଖେଳିବ ଆଗ। ବରଂ ମୁଁ କହିବି ଯଦି ହାଇପୋଥେଟିକାଲି ଭାବ, ଯେମିତି ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ନାହିଁ, ମୁଁ ସେ ଜାଗାରେ ପସନ୍ଦ କରିଥାନ୍ତି ଜାଡେଜାକୁ ନବାକୁ ଇନଷ୍ଟେଡ ଅଫ ୱାସିଂଟନ। କାରଣ ଜାଡେଜା ଗୋଟେ ଟ୍ରଷ୍ଟେଡ ପ୍ଲେୟାର, ସବୁ ସ୍କିଲ୍ କରିଛି ଆଉ ତା ଗେମ୍ ଟା ଓଡିଆଇ କୁ ବେଶୀ ସୁଟ୍ କରେ। ଯେବେ କି ମତେ ୱାସିଂଟନର ବୋଲିଂ ଟା ବି ଟିକେ କନଭିନ୍ସିଂ ଲାଗିନି ଏପର୍ଯ୍ୟନ୍ତ, ପ୍ଲସ୍ ତା ବ୍ୟାଟିଂ ଟା ବି ବିଶେଷ କରି ଲିମିଟେଡ ଓଭର ହ୍ୱାଇଟ୍ ବଲ୍ ଗେମ୍ସ ରେ ଟିକେ ଏତେ ମାନେ କଣ ପ୍ରୁଭେନ ନୁହଁ କି ଟିକେ ତା ଆଟାକିଂ ଗେମ୍ ବି ଟିକେ ଦୁର୍ବଳତା ରହୁଛି ସେଥିରେ। ସିଏ ମାନେ ଏମିତି ଗଡେଇ ଗଡେଇ ସିମ୍ପଲ ରନ୍ କରିପାରିବା ପ୍ଲେୟାର, ସେ ସେଇ ଦୃଷ୍ଟିରୁ ଭଲ। ବହୁତ ଗୋଟେ କ୍ୱିକ୍ ଫାୟାର ରନ୍ ଦରକାର ହେଲେ, ଯୋଉଟା କି ଜେନେରାଲି ଲୋୟର ଅର୍ଡର ଦରକାର ପଡେ, ସେଇ ଗେମ୍ ଟା ତାର ଟିକେ ନାହିଁ। ତ ସେଇ ହିସାବରେ ମତେ ଲାଗୁଛି ମୁଁ ଜାଡେଜାକୁ ପ୍ରିଫର କରିଥାନ୍ତି। ମାନେ ମୁଁ ଟିକେ ଡାଉଟ ରହୁଛି ବର୍ତ୍ତମାନ, ଯୋଉଟା ମୁଁ କହୁଥିଲି କି ଯୋଉ 10ରୁ 9 ମୁଁ ସ୍କ୍ୱାଡକୁ କଣ ପାଇଁ ଦେଲି, ମୁଁ ଚାହୁଁଥିଲି ଏ ଜାଗାଟା ଜାଡେଜା ରହୁ। କାରଣ ଜାଡେଜା ଏପର୍ଯ୍ୟନ୍ତ କିଛି ଖରାପ ଖେଳିନି, ତା ଫିଟନେସ୍ ବି ଅଛି, ସେ ଖେଳିପାରିବ। ଯଦି ସେ ଇଞ୍ଜୁରି କାରଣରୁ ଡ୍ରପ୍ ହେଇଛି ଅଲଗା କଥା, ବଟ୍ ୱାସିଂଟନ ଅପେକ୍ଷା ଜାଡେଜା ବହୁତ ଭଲ ଅପସନ ମୁଁ କହିବି। ଆଉ ଯେହେତୁ ଜାଡେଜା ଗୋଟେ ପେସ୍ ବୋଲର ନୁହଁ, ସ୍ପିନ୍ ବୋଲର, ସ୍ପିନ୍ ବୋଲରରେ କମ ଫିଟନେସ୍ ବି ଚଳିଯିବ।
ଚଳିଯିବ।
ପେସ୍ ବୋଲର ପାଇଁ ଟିକେ ପିକ୍ ଫିଟନେସ୍ ଦରକାର ଗୋଟେ ଓଡିଆଇ ୱାର୍ଲଡ କପ୍ ସର୍ଭାଇଭ କରିବା ପାଇଁ, କାରଣ 40-45 ଦିନ ଭିତରେ 11ଟା ମ୍ୟାଚ୍ ଖେଳିବାକୁ ପଡିବ। ତ ସେଇ ହିସାବରେ, ବଟ୍ ଦେଖାଯାଉ।
ଯୋଉଟା କି ମହମ୍ମଦ ସାମି ପାଇଁ ବୋଧେ ଟିମ୍ ମ୍ୟାନେଜମେଣ୍ଟ ସେଇ ଜିନିଷଟା ଭାବୁଛି କି ମେ ବି ତାଙ୍କର ଫିଟନେସ୍ ଇସ୍ୟୁ ଅଛି। ବୋଲିଂରେ ତ ବେଶୀ ଇସ୍ୟୁ ଦେଖାଯାଉନି ଯୋଉ ଭଳିଆ ସେ ବୋଲିଂ କରୁଛନ୍ତି। ଠିକ ଅଛି, ଆମେ ଟିକେ ବୋଲର ଆଡକୁ ଯିବା। କୁଲଦୀପ ଯାଦବକୁ ନିଆ ହେଇଛି। ମତେ ଲାଗୁନି ତିନିଟାଙ୍କ ମ୍ୟାଚରୁ କୌଣସି ବି ମ୍ୟାଚ କୁଲଦୀପ ଯାଦବକୁ ଖେଳେଇବେ ବୋଲି। ତାପରେ ବୁମରା ଅଛି।
ଖେଳେଇ ପାରନ୍ତି। ମତେ ଲାଗୁଛି ଖେଳେଇ ପାରନ୍ତି, କିଛି ଅସୁବିଧା ନାହିଁ। ସିଏ ସାଉଥ ଆଫ୍ରିକା ପିଚ୍ ଯୋଉଭଳିଆ ପିଚ୍ ରହିବ, ସେଠି ମତେ ଲାଗୁଛି ବେଶୀ ଟର୍ନିଂ।
ନାଇଁ, ସାଉଥ ଆଫ୍ରିକା ନୁହଁ, ସାଉଥ ଆଫ୍ରିକା ନୁହଁ, ଆମେ ଇଂଲଣ୍ଡ କଥା। ସାଉଥ ଆଫ୍ରିକା ତ ଖେଳିବେ।
ନା, ମୁଁ ଇଂଲଣ୍ଡ କଥା ହିଁ କହୁଛି ଯେ ଯେହେତୁ ସାଉଥ ଆଫ୍ରିକା ଖେଳିବ, ତାହେଲେ ତାକୁ ଏଇ ଗେମ୍ ଗୋଟେ ଚାନ୍ସ ଦେବେ ନା। ନହେଲେ କୁଲଦୀପ ଗୋଟେ ଏମିତି ପ୍ଲେୟାର ନା, ତାକୁ ଯଦି ଡ୍ରପ୍ କରିଦେଲେ କନଫିଡେନ୍ସ ଡ୍ରପ୍ ହେଇଯାଏ। ତ ଆଜି ମତେ ବୁଝିପାରୁନି, ଗୋଟେ ଏତେ ସିନିୟର ପ୍ଲେୟାର ହେଲା ପରେ ତୁ ଗୋଟେ ଦିନ ମ୍ୟାଚ୍ ବସି ପଡିଲେ ତୋର କନଫିଡେନ୍ସ କେମିତି ଡ୍ରପ୍ ହେଇଯାଉଛି?
ମତେ ଲାଗୁଛି ତାକୁ କନଫିଡେନ୍ସ ନା ସେ ୱିକେଟ ପଛରୁ ହିଁ ମିଳୁଥିଲା।
ତ ତାକୁ ଟିକେ କନସିଷ୍ଟେଣ୍ଟ ରନ୍ ଦରକାର।
ଯେବେଠୁ ସେ ୱିକେଟ ପଛପଟ କନଫିଡେନ୍ସ ମିଳିବା କମି ଯାଇଛି, ସେବେଠୁ ଦି ଜଣ ଚହଲ ଆଉ କୁଲଦୀପ ଦି ଜଣ ଯାକ ଇଣ୍ଟରନ୍ୟାସନାଲ ପରଫର୍ମ କରିବା କମେଇ ଦେଇଛନ୍ତି।
ନା, ଚାହଲ ଫିର ବି ଆଇପିଏଲ କାଫି ଭଲ ପରଫର୍ମାନ୍ସ କରୁଥିଲା। କୁଲଦୀପର ମଝିରେ ଆଇପିଏଲ ବି ଡ୍ରପ୍ ହେଇଗଲା ବହୁତ, ମାନେ ଇଭେନ କେକେଆର ଟିମ୍ ରିଲିଜ ବି କରିଦେଇଥିଲା। ଆଉ ସେ ତ ପ୍ରଥମେ ରିଲିଜ ହେଲା ପରେ ଦିଲ୍ଲୀ ତାକୁ ପ୍ରଥମେ କିଣିଲା ଆଇପିଏଲ ରେ, ବେଷ୍ଟ ପ୍ରାଇସ୍ 2 କୋଟିରେ କିଣା ହେଇଥିଲା। କୁଲଦୀପର ଲେବୁଲର ବୋଲର, ଇଣ୍ଡିଆନ ପ୍ଲେୟାର, 2 କୋଟିରେ କିଣା ହେଇଥିଲା ବେଷ୍ଟ ପ୍ରାଇସ୍। ଭାବ କନଫିଡେନ୍ସ କେତେ ଡାଉନ ହେଇଥିଲା।
ଆଚ୍ଛା, ଦର୍ଶକ ବନ୍ଧୁ ମାନଙ୍କୁ ଟିକେ ଜଣେଇଦବୁ, ଏବେ ଖବର ଟିକେ ଉଡା ଖବର ଆସୁଛି, କିନ୍ତୁ ବହୁତ ସତ୍ୟତା ସେଥିରେ ଅଛି। କୁଲଦୀପ ଯାଦବ ଆଉ ରିଷଭ ପନ୍ତ ମେ ବି ସ୍ୱାପ ହଉଛନ୍ତି ଏଲଏସଜି ଆଉ ଦିଲ୍ଲୀ ଭିତରେ। ଛାଡ, ଆମେ ସେ ଡିସ୍କସନ କୁ ଯିବାନି। ବୋଲର ମାନଙ୍କ ଆଡକୁ ପୁଣି ଟିକେ ଫେରି ଆସିବା। ବୁମରା ଅଛି, ପ୍ରସିଦ୍ଧ କୃଷ୍ଣା, ହର୍ଷିତ ରାଣା, ଅର୍ଶଦୀପ ଆଉ ଗୁରନୁର ବ୍ରାର। ବୁମରା ମତେ ଲାଗୁଛି ମାନେ ପୁରା ତିନିଟାକୁ ଖେଳିବ। ମାନେ ଟପ ରେ ଯଦି ଦେଖିବାକୁ ଯିବା, ବୁମରା, ଅର୍ଶଦୀପ ତ ଖେଳିବେ ହିଁ ଖେଳିବେ, ହର୍ଷିତ ରାଣା ବି ଖେଳିବ, ଯୋଉଟା କି ଆମେ ଡିସ୍କସ କଲେ 8 ନମ୍ବର ଯାଏଁ ବ୍ୟାଟିଂ।
ନା, ସେମିତି ମତେ ଲାଗୁନି ସମସ୍ତେ ଖେଳିବେ ହିଁ ଖେଳିବେ। ମତେ ଲାଗୁଛି ସ୍କ୍ୱାଡ ରୋଟେଟ୍ ହବ। ମାନେ ଏମିତି ନୁହେଁ ଯେ ମାନେ ପୁରା ମେନ୍ ପ୍ରିଫର୍ଡ 11 କୁ ସେମାନେ ପୁରା ଖେଳିବେ। ମତଲବ ତିନିଟା ମ୍ୟାଚରେ ରୋଟେଟ୍ କରିକି ସମସ୍ତଙ୍କୁ କିଛି ଚାନ୍ସ ଦେବେ।
ତ ଗୁରନୁର ବ୍ରାରକୁ ବି କଣ ଚାନ୍ସ ମିଳିବ ଏଇ ଯୋଉ ତିନିଟା ମ୍ୟାଚ୍ ଅଛି?
ନିଶ୍ଚିତ, ମୁଁ ସିଓର ଗୁରନୁର ଚାନ୍ସ ମିଳିବ, ସମସ୍ତଙ୍କୁ ମିଳିବ। ମୁଁ କହୁଛି ପେସ୍ ବୋଲର ଯୋଉ ପାଞ୍ଚଟା ଯାଇଛନ୍ତି, ପାଞ୍ଚଟା ଏଇ ସ୍କ୍ୱାଡରେ ଅଛନ୍ତି ହେଲା। ମୁଁ କହୁଛି କିନ୍ତୁ ୱାର୍ଲଡ କପ୍ 11 ଚାରିଟା ହିଁ ଯିବେ। ଏଥିରୁ ଗୋଟେ ଡ୍ରପ୍ ହବ। ସେ ଡ୍ରପ୍ ହେଇକି ଜାଗାଟା ବାହାରିବ ବି ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ କିମ୍ବା ଜାଡେଜା ପାଇଁ ହେଲା। ତ କିନ୍ତୁ ଯେହେତୁ ଆମକୁ ମାନେ ଆମେ କଣ ବୋଲରକୁ ଏଇଟା ଆମ ପାଇଁ କହିବାକୁ ଗଲେ ପ୍ରାକ୍ଟିସ ସିରିଜ। ଆମେ ଦେଖୁଛେ ଗୋଟେ ପ୍ଲେଇଂ 11 ବନେଇବା ପାଇଁ, ପ୍ଲେଇଂ 15, ସରି, ସ୍କ୍ୱାଡ 15 ଆଉ ପ୍ଲେଇଂ 11 ବନେଇବାକୁ ଚେଷ୍ଟା କରୁଛେ। ସେଥିପାଇଁ ପାଞ୍ଚଟା ବୋଲର ନିଆଯାଇଛି, ତାକୁ ଟ୍ରାଏ କରି ଦେଖାଯିବ। କିନ୍ତୁ ମେନ୍ ଯୋଉ ୱାର୍ଲଡ କପ୍ ସ୍କ୍ୱାଡ ଯିବ 15 ଜଣିଆ 2027ରେ, ସେଥିରେ ଚାରିଟା ପେସର ବି ରହିବେ। ମୁଁ ସେଥିରେ ଅଲରାଉଣ୍ଡର ମାନଙ୍କୁ ଗଣୁନି, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ ରେଡ୍ଡି ଗଣୁନି। ପ୍ରପର ପେସ୍ ବୋଲର ଯୋଉ ତାର ଚାରିଟା ହିଁ ରହିବେ। ତ ଏଇ ପାଞ୍ଚଟାକୁ ସେମାନେ ଟ୍ରାଏ ଆଉଟ୍ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ଚାନ୍ସ ମିଳିବ, ବଟ୍ ମେନ୍ ରେ କିଏ ଜଣେ ହିଁ ଯିବ। ଆଉ ଗୋଟେ ଇଙ୍ଗିତ ବା ଇଶାରା ସ୍କ୍ୱାଡ ଦେଖିପାରିବା ସେ ପ୍ରସିଦ୍ଧ କୃଷ୍ଣା ସିରାଜ ଆଗକୁ ପଳେଇ ଆସିଛି ଯୋଉ ୱେଟିଂ ଲାଇନରେ। ନହେଲେ ଏଇ ଜାଗାଟା ଜେନେରାଲି ସିରାଜକୁ ମିଳିଥାନ୍ତା, କିନ୍ତୁ ପ୍ରସିଦ୍ଧ କୃଷ୍ଣା କାଫି ଭଲ କରିଛି। ଆଉ ପ୍ରସିଦ୍ଧ କୃଷ୍ଣାକୁ ମିଳିବାର ଆଉ ଗୋଟେ ଚାନ୍ସ, ଆଉ ଗୋଟେ କାରଣ ମୁଁ କହିପାରିବି ଏଇଟା, ପ୍ରସିଦ୍ଧ କୃଷ୍ଣା ଟିକେ hit the deck style bowler, Siraj ଟିକେ ବେଶୀ ସୁଇଙ୍ଗ ବୋଲର କହିବାକୁ ଗଲେ ଚଳିବ, ଟିକେ ତାର ଫୁଲର ଲେନ୍ଥ ବୋଲିଂ କରେ। ଆଉ ସାଉଥ ଆଫ୍ରିକା ପିଚରେ ଟିକେ ହିଟ୍ ଦ ଡେକ୍ ଟାଇପର ବୋଲର ଦରକାର ପଡିପାରନ୍ତି। ଇଭେନ ଗୁରନୁର ବ୍ରାର ବୋଲିଂ ଷ୍ଟାଇଲଟା ବି ଟିକେ ହିଟ୍ ଦ ଡେକ୍ ଟାଇପର। ସେଇଥିପାଇଁ ଯୋଉମାନେ ଟିକେ ହିଟ୍ ଦ ଡେକ୍ ବୋଲର, ସେମାନଙ୍କୁ ଟିକେ ବେଶୀ ଚାନ୍ସ ମିଳୁଛି ମତେ ଲାଗୁଛି, ଯୋଉଟା ସାଉଥ ଆଫ୍ରିକାରେ କାମ ଦବ। କାରଣ ବୁମରା ଆମର ସେମିତି ଟିକେ, ବୁମରା ଅବଶ୍ୟ ଦି ପ୍ରକାର ବୋଲିଂ କରିପାରିବ, କିନ୍ତୁ ଅର୍ଶଦୀପ ଫୁଲ ପକେଇବ, ହର୍ଷିତ ରାଣା ବି ହିଟ୍ ଦ ଡେକ୍। ତ ହର୍ଷିତ ରାଣା ଟିକେ ହିଟ୍ ଦ ଡେକ୍ ବୋଲରକୁ ଇଣ୍ଡିଆ ଟିକେ ବେଶୀ ଟ୍ରାଏ ଆଉଟ୍ କରୁଛି, କାରଣ ତାଙ୍କୁ ଲାଗୁଛି ସାଉଥ ଆଫ୍ରିକାନ କଣ୍ଡିସନରେ ହିଟ୍ ଦ ଡେକ୍ ଟାଇପର ଫାଷ୍ଟ ବୋଲର ମାନେ ଉପଯୋଗୀ ସାବ୍ୟସ୍ତ ହେବେ।
ଠିକ ଅଛି, ତାହେଲେ ଆମେ ଅଲମୋଷ୍ଟ ତ ସବୁ ଡିସ୍କସନ କରିଦେଲେ। ଦର୍ଶକ ବନ୍ଧୁ, ଆପଣମାନେ ବି ଜଣାନ୍ତୁ କି ଆଜିର ଯୋଉ ସ୍କ୍ୱାଡ ଆନାଉନ୍ସମେଣ୍ଟ ହେଇଛି, ସେ ସ୍କ୍ୱାଡଟା କଣ ପୁରା ପରଫେକ୍ଟ ଇଣ୍ଡିଆର ଇଂଲଣ୍ଡ ଟୁର ପାଇଁ? ଆପଣଙ୍କୁ କଣ ଲାଗୁଛି କି ଅଲଗା କିଏ ଆଡ ହେଇପାରିଥାନ୍ତେ କିମ୍ବା କିଏ ଏଇ ସ୍କ୍ୱାଡରେ ଡିଜର୍ଭ କରୁନଥିଲେ? କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଆମର ଯଦି ଭିଡିଓ ପସନ୍ଦ ଆସୁଛି, ଆମ ଡିସ୍କସନ ପସନ୍ଦ ଆସୁଛି, ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିଦେବେ, କାରଣ ଇଣ୍ଡିଆ ଇଂଲଣ୍ଡର ସିରିଜ ଆଗକୁ ଆସୁଛି, ଆମେ ପ୍ରତି ମ୍ୟାଚ୍ କଭର କରିବୁ ଓଡ଼ିଆରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।